ମୁଖ୍ୟମନ୍ତ୍ରୀ ଯେ ରାଜ୍ୟର ମୁଖ୍ୟ, ଯାହାଙ୍କ ଦାୟିତ୍ୱରେ ରାଜ୍ୟ, ଯେ ଗୃହ ବିଭାଗର ମୁଖ୍ୟ, କିନ୍ତୁ ଆଜି ଓଡ଼ିଶାରେ ଓଡ଼ିଆ ଅସ୍ମିତାର ଧ୍ୱଂସ ବିଧ୍ୱଂସ କରିଦେଲା ବିଜେପି ସରକାର। ବିଜେପି ଓଡ଼ିଆ ଅସ୍ମିତା କହିକି ସରକାରକୁ ଆସିଲେ। ଏଥିପାଇଁ ଯଦି ମନ୍ତ୍ରୀ ଏବଂ ମୁଖ୍ୟମନ୍ତ୍ରୀ ଆଣ୍ଠେଇକି ଓଡ଼ିଶାବାସୀକୁ ଭୁଲ ମାଗିବେ, ସେଇଟା କମ୍ ପଡ଼ିବ। ମୁଖ୍ୟମନ୍ତ୍ରୀ ଯେ ରାଜ୍ୟର ମୁଖ୍ୟ, ଯାହାଙ୍କ ଦାୟିତ୍ୱରେ ରାଜ୍ୟ, ଯେ ଗୃହ ବିଭାଗର ମୁଖ୍ୟ, ସିଏ କହୁଛନ୍ତି ମୋ ଉପରେ ଷଡ଼ଯନ୍ତ୍ର କରିକି ଭୁଲ କରିଛନ୍ତି କଲା କି ଆପଣମାନଙ୍କର ଭିତରେ କ୍ଷମତା ଲୋଭ ପାଇଁ ଆଜି ଓଡ଼ିଶାବାସୀ ଆଜି ଆପଣଙ୍କ ପାଇଁ ଭବିଷ୍ୟତ କାହିଁ ନଷ୍ଟ କରିବେ? କିନ୍ତୁ ମୁଖ୍ୟମନ୍ତ୍ରୀଙ୍କର ଭିତରେ ଯେଉଁ ଷ୍ଟେଟମେଣ୍ଟ ଏବଂ ମନ୍ତ୍ରୀଙ୍କ ଷ୍ଟେଟମେଣ୍ଟ ତାଳମେଳ ରହୁନାହିଁ। ଆପଣ ଦଳ ଷଡ଼ଯନ୍ତ୍ର କରୁଛନ୍ତି, ଖୁଲାସା କରନ୍ତୁ। ଧର୍ମେନ୍ଦ୍ର ବାବୁ ଷଡ଼ଯନ୍ତ୍ର କଲେ ନା ଆପଣ ଦଳର ଆଉ କିଏ ଷଡ଼ଯନ୍ତ୍ର, ଯେଉଁଥିପାଇଁ ପିଲାଙ୍କୁ ମୂର୍ଖ ରଖିବା ପାଇଁ ଷଡ଼ଯନ୍ତ୍ର କରିଛୁ? ଗୋଟେ ଛୋଟ ଭୁଲ ନାହିଁ। ଉଚିତ ଶିକ୍ଷା ପାଇବେ, ଜ୍ଞାନୀ ଗୁଣୀ ହେବେ, ତାହେଲେ ସେ କେବେ ଆରଏସ୍ଏସ୍ରେ ଯିବେ ନାହିଁ କି ବିଜେପି ପରିଚାଳନା ଯିବେ ନାହିଁ। ବାହାରୁଛି ଏ ଗୋଟେ ଷଡ଼ଯନ୍ତ୍ର, ଗୋଟେ ଅପରାଧ ଆମେ କହିପାରିବା। 7 ଦିନ ଭିତରେ ଇନକ୍ୱାରି କରିକି ରିପୋର୍ଟ ନେବାକୁ ବାହାରିଲେ। ଗୋଟେ ଲକ୍ଷ ଲକ୍ଷ ପିଲାମାନଙ୍କ ନଷ୍ଟ ଭବିଷ୍ୟତ ନଷ୍ଟ ହେବାକୁ ଯାଉଛି। 2000 ଉର୍ଦ୍ଧ୍ୱ ଭୁଲ ବାହାରିଲାଣି। ପ୍ରତ୍ୟେକ ଦିନ ଗଣମାଧ୍ୟମ ଖୋଲିଲେ ବି ଗୋଟେ ଗୋଟେ ଭୁଲ। ତାଙ୍କର ସେତିକି ଜ୍ଞାନ ନାହିଁ ଶିକ୍ଷା ଉପରେ। ଏମାନେ ନିଜ ଆରଏସ୍ଏସ୍ର କର୍ମକର୍ତ୍ତାମାନଙ୍କୁ ଖୁସି କରିବାକୁ, ନିଜ କର୍ମକର୍ତ୍ତା ଖୁସି ମାନିବା ପାଇଁ ଅଯୋଗ୍ୟମାନଙ୍କୁ ସିଷ୍ଟମ। ଏମାନଙ୍କର ଦକ୍ଷତା ନାହିଁ। ଏମାନଙ୍କ ଶିକ୍ଷା ବିଭାଗର ଯେଉଁ ସିଷ୍ଟମରେ ଯେଉଁମାନେ ବସିଛନ୍ତି, ସିଷ୍ଟମରେ ବସେଇଛନ୍ତି, ଯେଉଁଥିପାଇଁ ଆଜି ଓଡ଼ିଶାବାସୀ ଚିନ୍ତାରେ। ତାଙ୍କ ଦକ୍ଷତାର ଅଭାବ, ଜ୍ଞାନର ଅଭାବ। ଆମେ କେବେ ଦେଶ ସ୍ୱାଧୀନ ହେଲା ପରେ ଦେଖିନଥିଲୁ ଏଭଳିଆ ଭୁଲ କରି କରୁଛନ୍ତି। ତା ଭିତରେ ବି ତ୍ରୁଟି ବାହାରୁଛି। ମାନେ ଏଥିରେ ବୁଝିପାରୁଛନ୍ତି କେତେ ଅଯୋଗ୍ୟ ଲୋକ ବସିଛନ୍ତି। ତୁରନ୍ତ ମନ୍ତ୍ରୀ ତାଙ୍କ ପଦରୁ ହଟାନ୍ତୁ, ନହେଲେ ମନ୍ତ୍ରୀଙ୍କୁ ତାଙ୍କୁ ବହିଷ୍କାର କରନ୍ତୁ, ନଚେତ୍